ଅଲ୍ ଆଉଟ୍ ପାକିସ୍ତାନ। ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ଜିତିଲା ଭାରତ। ଚାମ୍ପିୟନ ଟ୍ରଫି 2025 ଅନେକ ବାଦ ବିବାଦ ଭିତରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ସହ ଲଢ଼େଇ କରିଛି ଭାରତ। ପାକିସ୍ତାନର ଦୁଇ ଓପନର ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ ହେଁ ଭାରତର ଘାତକ ବୋଲିଂ ଆଗରେ ସମସ୍ତ ୱିକେଟ୍ ହରାଇ 49 ଓଭର 4ଟି ବଲ୍ରେ ମାତ୍ର 241 ରନ୍ କରିପାରିଥିଲା। ଫଳରେ 242 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମରୁ ଧିମା ଖେଳିଥିଲେ ବି ଶୁଭମନ ଗିଲ୍ 52ଟି ବଲ୍ ଖେଳି 7ଟି ଚୌକା ସହାୟତାରେ 46 ରନ୍ ଓ କ୍ୟାପ୍ଟେନ୍ ରୋହିତ ଶର୍ମା 15ଟି ବଲ୍ରେ 20 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସ୍କୋରକୁ ଆଗକୁ ବଢ଼ାଇଥିଲେ ବିରାଟ କୋହଲି, ଆଉ ତାଙ୍କୁ ସାଥ ଦେଇଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର 67 ବଲ୍ରେ 56 ରନ୍ କରି ଆଉଟ୍ ହୋଇଥିବା ପରେ ବିରାଟ କୋହଲିଙ୍କୁ ସାଥ ଦେବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ସେ ମାତ୍ର 6ଟି ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ। ଏହାପରେ ପଡ଼ିଆକୁ ଆସିଥିବା ଅକ୍ଷର ପଟେଲ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ କୋହଲିଙ୍କୁ ସାଥ ଦେବା ଫଳରେ ବିରାଟ କୋହଲି 111 ବଲ୍ ଖେଳି ଶତକ ପୂରା କରିବା ସହ 6 ୱିକେଟ୍ରେ ମ୍ୟାଚ୍ ଜିତି ଯାଇଥିଲେ।